ଆସନ୍ତାକାଲିଠୁ ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ ରାଜନୈତିକ ଦଳଗୁଡ଼ିକ ବିଧାୟକ ଦଳ ବୈଠକ ଡକାଇ ରଣନୀତି ପ୍ରସ୍ତୁତ କରିଛନ୍ତି। କରୋନା ସମୟରେ ଶୀତ ଅଧିବେଶନ ବସୁଥିବାରୁ କଟକଣା ଭିତରେ ଅଧିବେଶନ ଚାଲିବ। ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ, ରାଜ୍ୟରେ ଧାନ ବିକ୍ରି ସମସ୍ୟା, ହାଜତ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା ବନାଇଛନ୍ତି। ସେପଟେ ଶାସକ ଦଳ ବିଜେଡି କହିଛି, ସେମାନେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ଧାନ କିଣା ବିକା ଏବଂ ଟୋକନ ସମସ୍ୟା, ସେଣ୍ଟ୍ରାଲାଇଜ୍ ଟୋକନ ସମସ୍ୟାକୁ ବିରୋଧ କରିବା ସହିତ ସୀମା ବିବାଦ ସାଙ୍ଗରେ ଆଇନ ଆପଣ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶା ରାଜ୍ୟରେ ଘଟିଥିବା କାରଣରୁ ଆଜି ବି ଦେଖୁଥିବେ ଦୁଇଟି ହାଜତ ମୃତ୍ୟୁ ହେଇଛି। ଏ ଅତୀତରେ ଏରକମର ଘଟଣା କେବେ ହେଇନଥିଲା, କିନ୍ତୁ ନବୀନ ବାବୁ ପାଞ୍ଚପାଳିର ସରକାରରେ ଶାସନ ସମ୍ଭାଳିବାରେ ଅସମର୍ଥ ହେଇଥିବା କାରଣରୁ ସେ ଶାସନ ତ୍ୟାଗ କରିବା କଥା, ଗାଦି ଛାଡ଼ିବା କଥା।
ପୁରୀରେ ହାଜତ ମୃତ୍ୟୁ ହେଇଛି, ମାଲକାନଗିରିରେ ଜିଲ୍ଲାପାଳ ମର୍ଡର କେସ୍ରେ ବୁକ୍ ହେଇଛନ୍ତି ଏବଂ ୟା ସହିତ ଯେଉଁମାନଙ୍କୁ ଯୋଦ୍ଧା ଡିକ୍ଲେୟାର କରାଯାଉଛି ବିଭିନ୍ନ ଜାଗାରେ, ରାଜ୍ୟ ସରକାର ତାଙ୍କୁ ଟଙ୍କା ଦେଉନାହାନ୍ତି। କୋଭିଡ଼ ସମୟରେ ଯେଉଁ ଦୁର୍ନୀତି ହେଇଛି, ମାସ୍ ଦୁର୍ନୀତି, ବିଭିନ୍ନ ସାମଗ୍ରୀ ଯେଉଁ ଦୁର୍ନୀତି ହେଇଛି, ତାପରେ ବି ଆଲୋଚନା କରାଯିବ।
ବିରୋଧୀ ଦଳ ତରଫରୁ ଗୃହରେ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେକୌଣସି ପ୍ରଶ୍ନ ବିଷୟକୁ ଯଦି ଆଲୋଚନା କରାଯାଏ, ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନାରେ ଭାଗ ନେବା ପାଇଁ।